ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଓଡ଼ିଶା ରାଜନୀତିର ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେତେବେଳେ? ଯେତେବେଳେ ରାଜ୍ୟସଭା ଇଲେକ୍ସନ୍ ହେଇଛି ଏବଂ ତା ରେଜଲ୍ଟ ବାହାରିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେ ଏଇଠି ଜଣେ କି ଦୁଇ ଜଣ ନୁହେଁ, 11 11 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ନିଜ ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଇଛନ୍ତି। ଯେମିତି ଆମର ଫାଷ୍ଟରେ ଆସିବେ ସୋଫିଆ ଫିରଦୋସ, ଯାହାକୁ ଲୋକମାନେ ହିରୋଇନ୍ କହୁଥିଲେ। ଲୋକମାନେ କ'ଣ, ଆପଣ ଦେଖନ୍ତୁ, ମିଡ଼ିଆ ଭାଇମାନେ ମଧ୍ୟ ହିରୋଇନ୍ କହିକି ସଜାଉଥିଲେ ଏଇ ମ୍ୟାଡ଼ାମକୁ ଏବଂ କହୁଥିଲେ କି ସୋଫିଆ ଫିରଦୋସ ହେଉଛନ୍ତି ଓଡ଼ିଶାର ଆଗାମୀ ରାଜନୀତିର ମୁଖ୍ୟମନ୍ତ୍ରୀ ଚେହେରା। ତାଙ୍କୁ ଏଇଭଳି ନାନା ପ୍ରକାର କଥା କହିକି ଟେକି ଦେଉଥିଲେ। କିନ୍ତୁ ସେହି ମ୍ୟାଡ଼ାମ ଜଣକ କଲେ କ'ଣ ନା, ରିଭେଞ୍ଜ ନେବାକୁ ଯାଇକି, ବାପାଙ୍କର କୁହାଯାଉଛି କି ରିଭେଞ୍ଜ ନେବାକୁ ଯାଇକି, ପ୍ରତିଶୋଧ ନେବାକୁ ଯାଇକି, ଏବଂ ଆଉ କିଛି ଲୋକ କହୁଛନ୍ତି କି 5 କୋଟି ମଧ୍ୟ ପାଇକି ସେ କ'ଣ କରିଛନ୍ତି ନା, ଦଳ ବିରୁଦ୍ଧରେ ଯାଇକି ଭୋଟ ଦେଇଛନ୍ତି। ଖାଲି ଦଳ ବିରୁଦ୍ଧରେ ନୁହଁ, ବରଂ ନିଜ ଧର୍ମ ବିରୁଦ୍ଧରେ ଯାଇକି ମଧ୍ୟ ଭୋଟ ଦେଇଛନ୍ତି। କାରଣ ଆପଣ ଦେଖନ୍ତୁ, ମୁସଲମାନ ଭାଇ ଭଉଣୀମାନେ ସବୁବେଳେ ବିଜେପିର ଅପୋଜିଟ୍ରେ ଥାଆନ୍ତି। କିନ୍ତୁ ଏଇ ମ୍ୟାଡ଼ାମ୍ ସୋଫିଆ ଫିରଦୋସି, ଯିଏକି ମୁସଲମାନ ଭାଇ ଭଉଣୀଙ୍କ ଯୋଗୁଁ ବିଜୟ ପ୍ରାପ୍ତ କଲେ ତାଙ୍କ ନିର୍ବାଚନ ମଣ୍ଡଳୀରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ କ'ଣ କଲେ ନା, ବାପାଙ୍କ କଥାରେ ପଡ଼ି ତଥା ପଇସା ପତ୍ର ତ କିଛି ମିଳିଥିବ ନା, ନହେଲେ ଖାଲିଟାରେ କିଏ କାହିଁ କ୍ରସ୍ ଭୋଟିଂ କରିବ? ତ ଏସବୁ କଥାରେ ପଡ଼ିକି ସେ କ'ଣ କଲେ ନା, କ୍ରସ୍ ଭୋଟିଂ କଲେ, ଅର୍ଥାତ୍ ଦଳ ଏବଂ ଧର୍ମ ବିରୋଧରେ ଏବଂ ନିଜ ଯେଉଁ ଜାତି, ନିଜ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ବିରୋଧରେ ଯାଇକି ସେ କ୍ରସ୍ ଭୋଟିଂ କରିଛନ୍ତି। ଦର୍ଶକ ବନ୍ଧୁ, ଗୋଟେ କଥା, ଆମେ ଏଇଠି କାହାକୁ ନିନ୍ଦିତ କରିବାକୁ ଚାହୁଁନୁ କି କାହା ଚରିତ୍ରକୁ ଆମେ ତଳେ ପକାଇବାକୁ ଚାହୁଁନୁ। କେବଳ ଏତିକି କହି ରଖିବାକୁ ଚାହୁଁଛୁ କି ରମେଶ ଜେନା ତଥା ଅନ୍ୟାନ୍ୟ ବିଧାୟକମାନେ କ୍ରସ୍ ଭୋଟିଂ କରିବେ, ସେ ଅଲଗା କଥା। କିନ୍ତୁ ସୋଫିଆ ଫିରଦୋସ ଜଣେ ୟଙ୍ଗ ଲିଡର, ଯାହାକୁ ଲୋକମାନେ ବହୁତ ବିଶ୍ୱାସ କରନ୍ତି, ମୁଁ ମଧ୍ୟ ବିଶ୍ୱାସ କରେ। କାରଣ ଆପଣ ଦେଖନ୍ତୁ, ସୋଫିଆ ଫିରଦୋସ ଏମିତି ଏକ ପପୁଲାର ନେତା, ଆପଣ ଦେଖନ୍ତୁ, ତାଙ୍କର ଯେତେବେଳେ ପୋଡ଼କାଷ୍ଟ ହେଉଛି ନ୍ୟୁଜ୍ ଚ୍ୟାନେଲରେ, ତାଙ୍କର ଭ୍ୟୁ 2 ଲକ୍ଷ 5 ଲକ୍ଷ ପଳାଉଛି। ଏମିତି କୌଣସି ନେତାମାନଙ୍କର ଭ୍ୟୁ ଯିବନି। ଆପଣ ଦେଖନ୍ତୁ, ମୋହନ ମାଝୀ ବି ତାଙ୍କ ଆଗରେ ଫେଲ୍ ମାରିଯିବେ ସୋଫିଆ ଫିରଦୋସଙ୍କ ଆଗରେ। କିନ୍ତୁ ସୋଫିଆ ଫିରଦୋସ କ'ଣ କଲେ ନା, ଏତେ ତଳକୁ ଖସିଗଲେ ଯେ କହିବାକୁ ମଧ୍ୟ ଲାଜ ଲାଗୁଛି। ଯାହାକୁ ହିରୋଇନ୍ କୁହାଯାଉଥିଲା, ଆଗାମୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ପରିଗଣିତ ହେଉଥିଲେ, ସିଏ ଏତେ ତଳକୁ ଖସିଯିବେ, ଯାହା ଅତି ଅତି ନିନ୍ଦନୀୟ କଥା ଅଟେ। ଯାହାକୁ ଏବଂ ଯେଉଁ କଥା ଶୁଣିଲେ ଯେକୌଣସି ଲୋକ ମଧ୍ୟ ଓଡ଼ିଶାର ଖରାପ ଭାବିବେ ଏବଂ ଏଥିରେ କୌଣସି ସନ୍ଦେହ ବି ନାହିଁ। ଦର୍ଶକ ବନ୍ଧୁ, ଏଇ ଟପିକ୍ ଉପରେ ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆମେ ଏ ଟପିକ୍ରେ ଶେଷ କରୁଛୁ। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର।